ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ଯୋଗେଶ୍ୱର ଭକ୍ତା। ଶରୀର ତ ସାଥ ଦେଲାନି, କିନ୍ତୁ ପରିସ୍ଥିତି ତାଙ୍କୁ ଅଧିକ ଅସହାୟ କରିଦେଲା। ଯେଉଁ ବୟସରେ ପରିବାରର ବୋଝ ମୁଣ୍ଡାଇବା କଥା, ସେହି ବୟସରେ ସେ ନିଜେ ଆଜି ଅନ୍ୟ ପାଇଁ ଏକ ବୋଝ ପାଲଟି ଯାଇଛନ୍ତି। ବେଳେବେଳେ ଭାଗ୍ୟ ମଣିଷ ସହ ଏମିତି ଖେଳ ଖେଳେ, ଯେଉଁଠି ମଣିଷ ଜୀବିତ ଥାଇ ମଧ୍ୟ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଯନ୍ତ୍ରଣା ଅନୁଭବ କରେ। ପାଦ ଚାଲିବାକୁ ଅକ୍ଷମ, ହାତ କାମ କରିବାକୁ ଅସମର୍ଥ, କେବଳ ଅଛି ଏକ କାନ୍ଦୁଥିବା ହୃଦୟ। ଯୋଗେଶ୍ୱରଙ୍କ ଦୁଃଖର ସୀମା ନାହିଁ। ଈଶ୍ୱରଙ୍କ ଦୁନିଆରେ କାହିଁକି ଏତେ ପରୀକ୍ଷା? ଜଣେ ଅସହାୟ ଭିନ୍ନକ୍ଷମ ପାଇଁ ଜୀବନଟା ଆଜି ବୋଝ ପାଲଟି ଯାଇଛି। ଶରୀର ଅକ୍ଷମ ହୋଇପାରେ, କିନ୍ତୁ ଜୀବନ ବଞ୍ଚିବାର ସଂଘର୍ଷ ଅତି ଭୟଙ୍କର। ଯୋଗେଶ୍ୱରଙ୍କ ଆଖିର ଲୁହ ଆଜି ସମାଜକୁ ପ୍ରଶ୍ନ ପଚାରୁଛି। ଭାଗ୍ୟ ଯେତେବେଳେ ସାଥ ଦିଏନି, ସେତେବେଳେ ମଣିଷ ନିଜ ଭିତରେ ତିଳ ତିଳ ହୋଇ ଜଳେ। ସେହି ନିଆଁରେ ଜଳୁଛନ୍ତି ଅସହାୟ ଯୋଗେଶ୍ୱର। ପରିସ୍ଥିତି ଆଗରେ ହାର ମାନିଥିବା ଏହି ଶରୀର ଆଜି ସାହାଯ୍ୟ ପାଇଁ ଚାହିଁ ରହିଛି। ଯୋଗେଶ୍ୱରଙ୍କ ଏହି କଷ୍ଟ ବୁଝିବ କିଏ? ଆସନ୍ତୁ ଦେଖିବା ବ୍ୟୁରୋ ରିପୋର୍ଟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଅସହାୟ ବ୍ୟକ୍ତିର ଯନ୍ତ୍ରଣାଦାୟକ କାହାଣୀ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଭେଜିଗରା ଗ୍ରାମରେ। ଯୋଗେଶ୍ୱର ଭକ୍ତା ଆଜି ଜୀବନ୍ତ ଶବ ପାଲଟି ଯାଇଛନ୍ତି। ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ସମସ୍ତ ଶିରା ପ୍ରଶିରା ଟାଙ୍ଗି ହୋଇଯାଇଥିବା ବେଳେ ସେ ହାତ ଗୋଡ଼ ମଧ୍ୟ ଆଜି ଚଲେଇ ପାରୁନାହାନ୍ତି। ହାତ ଗୋଡ଼ ଚଲେଇବା ପାଇଁ ସେ ଅକ୍ଷମ। ଦୀର୍ଘ ଦିନ ଧରି ଯୋଗେଶ୍ୱର ଶାରୀରିକ ଭିନ୍ନକ୍ଷମ ହୋଇଥିବା ବେଳେ ସେ ଆଜି ଘର କୋଣରେ ପଡ଼ି ରହିଛନ୍ତି। ଅଙ୍ଗ ଚଳାଇବା ପାଇଁ ସେ ସମ୍ଭବ ହେଉନାହିଁ। ଗରିବ ପରିବାର ହୋଇଥିବାରୁ ଉନ୍ନତ ଚିକିତ୍ସାକୁ ମଧ୍ୟ ସେ କରିପାରୁନାହାନ୍ତି। ଫଳରେ ଜୀବନ ସହ ସେ ସଂଗ୍ରାମ କରୁଛନ୍ତି। କିଏ ସଂଗ୍ରାମ କରୁଛନ୍ତି? ଏଇ ଯୋଗେଶ୍ୱର ଭକ୍ତା, ଶାରୀରିକ ଭିନ୍ନକ୍ଷମ। ଆସନ୍ତୁ ଦର୍ଶକ ବନ୍ଧୁ, ସେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ଯୋଗେଶ୍ୱର ଭକ୍ତା ଆମ ପାଖରେ ଅଛନ୍ତି। ତାଙ୍କର କ'ଣ ସମସ୍ୟା ରହିଛି, ଆମେ ତାଙ୍କୁ ପଚାରିବା, ସେ କ'ଣ କହୁଛନ୍ତି।
5 ବର୍ଷ ହେଲାନ ମୁଇଁ ଚାଲି ବୁଲି ପାରୁନାହିଁ।
କ'ଣ ହେଇଛି, ଚାଲି ବୁଲି ପାରୁନି?
ଗୋଡ଼ ହାତ ବେକ ସବୁ ଟାଙ୍ଗୁଛି, ଚାଲି ବୁଲି ପାରୁନାହିଁ, ଘରେ ନ ପଡ଼ି ରହିଛି।
ତମେ ମେଡିକାଲ ଯାଇଥିଲ?
ହଁ, ମେଡ଼ିକାଲ ଯାଇଥିନୁ, ରିପୋର୍ଟ ବାହାରୁନାହିଁ।
କିଛି ନାହିଁ?
ନାଇଁ।
ଆଚ୍ଛା, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଲାଗି ଯାଇଥିଲ ବହୁତ?
ଯାଇଥିନୁ ଯେ ନାଇଁ ହୁଏ ବୋଇଲେ ସାର୍।
ଡକ୍ଟର ନାଇଁ ହୁଏ ବୋଇଲେ?
ନାଇଁ।
କାଁ ବୋଲି କହିଲେ?
ମେଡ଼ିସିନ ଖାଇଲେ ଭଲ ହେଇଯିବା ବୋଇଲେ।
ଦେଖ, ସାର୍ଟିଫିକେଟ୍ ନାହିଁ ବୋଇଲେ?
ନାଇଁ ହୁଏ ସାର୍ଟିଫିକେଟ ବୋଇଲେ।
ଆଉ ଫେରିଗଲ?
ହଁ।
ଆଚ୍ଛା, ତମେ ଘର ଦ୍ୱାର ପାଇଛ କି ନାହିଁ?
ଘର ନାଇଁ ପାଇ।
ଘର ବି ନାଇଁ ପାଇ?
ନାଇଁ।
ତମେ କେମିତି ଚଳୁଛ?
ଆମେ ମା ମୂଲ ଲାଗି କାମ କରିକି ଆଣିକି ଚଳୁଛୁ ଆଉ।
ବାପା ଅଛନ୍ତି କି ନାହିଁ?
ବାପା ନାଇଁନ।
ଏବେ ତମେ କାଣା ଚାହୁଁଛ ସରକାରଙ୍କ ପାଖରୁ?
ମୁଁ ଏତିକି ଚାହୁଁଛି, ମୋତେ ଭତ୍ତା ଟିକେ ଯୋଗାଇ ଦେଲେ ମୁଇଁ ମେଡ଼ିସିନ ପତ୍ର ଖାଇକି ରହିବି।
ତମ ନାଁଟା?
ଯୋଗେଶ୍ୱର ଭକ୍ତା।
ଆପଣମାନେ ଶୁଣୁଥିଲେ ଯୋଗେଶ୍ୱର ବାବୁ, ତାଙ୍କର ଯେଉଁ ମନର ଯେଉଁ କୋହ ଅଛି, ସେ ଆଜି ପରିପ୍ରକାଶ କରିଛନ୍ତି। 5 ବର୍ଷ ହେଲାଣି ସେ ଆଜି ଏଇ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି। ସେଥିପାଇଁ ବହୁତ ସିଡିଏମ୍ ଅଫିସକୁ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଯାଇଥିଲେ। ସେଠି ଡକ୍ଟର କ'ଣ ତାଙ୍କୁ ଦେଖିଲେ, ଏ ଗରିବ ପ୍ରାଣୀକୁ ଆଖି ନଥିଲା ଭଳିଆ ଆଜ୍ଞା। ଏତେ ଏତେ ଲୋକ ଭତ୍ତା ପାଉଛନ୍ତି, ଏତେ ଏତେ ଲୋକ ସାର୍ଟିଫିକେଟ୍ ପାଇଁ ଭତ୍ତା ପାଉଛନ୍ତି, କିନ୍ତୁ ଆଜି ଏଇ ଗରିବ ପ୍ରାଣୀକୁ ସେ ଭତ୍ତା ଖଣ୍ଡେ ପାଇଁ ଯେହେତୁ ଡକ୍ଟରଙ୍କ ସାର୍ଟିଫିକେଟ୍ ଦରକାର, ସେ ଯାଇଥିଲେ, କିନ୍ତୁ ତାଙ୍କୁ ଆଜି ଫେରାଇ ଦେଇଛନ୍ତି। ସେ ଚିନ୍ତାରେ ଅସହାୟ ଅବସ୍ଥାରେ ଆଜି ଘରେ ଯେଉଁ ଦୁଃଖରେ ଆଜି ଅଛନ୍ତି, ଆପଣମାନେ ଦେଖିଲେ କାନ୍ଦ ମାଡ଼ିବ ଆଜ୍ଞା। ଏଭଳିଆ ଗରିବ ପ୍ରାଣୀକୁ ସାମାନ୍ୟ ସରକାର, ଏ ଡକ୍ଟର ମହାଶୟ ଏ ସାର୍ଟିଫିକେଟ୍ ଦେବା ପାଇଁ ମନା କଲେ। ଏ ଗରିବ ପ୍ରାଣୀକୁ ଆଜି ସାର୍ଟିଫିକେଟ୍ ଖଣ୍ଡେ ଦେଇଥିଲେ ସେ ଆଜି କମ୍ ସେ କମ୍ ଭତ୍ତା ଖଣ୍ଡିଏ ପାଇ ସେ ମେଡ଼ିସିନ ଟିକେ କିଣିକି ଖାଇପାରିବ। ଆମେ ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍କୁ ବିନମ୍ର ନିବେଦନ କରୁଛୁ, ଏ ଶାରୀରିକ ଭିନ୍ନକ୍ଷମ ଯୋଗେଶ୍ୱର ଭକ୍ତାଙ୍କୁ ଯଥାଶୀଘ୍ର 80% ଦେଇ ଖଣ୍ଡେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯୋଗାଇ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଆବାସ ନାହିଁ ଆଜି ପର୍ଯ୍ୟନ୍ତ, ତାଙ୍କୁ ଆବାସ ଖଣ୍ଡେ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଅନ୍ତୁ। କମ୍ ସେ କମ୍ ସେଇ ଘରେ ଶାନ୍ତିରେ ଟିକେ ରହିପାରିବେ ଏବଂ ସେଇ ଭତ୍ତା ପଇସାରେ ମେଡ଼ିସିନ ଟିକେ ସେ ଯୋଗେଶ୍ୱର ଭକ୍ତା କିଣିପାରିବେ।